ଆଜି ତୋର ରକ୍ତ ସମୟ କରିନ ବଣ୍ଟନ। ଏ ଭାଇ ବି ମୋର ଭାତୃ ସକର୍ଜନା।
ବିପଦ, ମହାବିପଦ ମହାଦେବ।
କି ବିପଦ ଦେବର୍ଷି?
ନାଗାର୍ଜୁନ ତମ ଗଣ୍ଡାକୁ କରିଥିଲେ ରକ୍ଷଣ। ଶବର ବେଶରେ ଅର୍ଜୁନ ଆସି ତାକୁ ନିଧନ କଲା। ସେଥିପାଇଁ ଅର୍ଜୁନ ଏବଂ ନାଗାର୍ଜୁନ ମଧ୍ୟରେ ଭୀଷଣ ଯୁଦ୍ଧ ହେଲା। ସେ ଯୁଦ୍ଧରେ ନାଗାର୍ଜୁନ ଅର୍ଜୁନକୁ ବଧ କଲା। ଏ ଖବର ପାଇ କୃଷ୍ଣ, ବଳରାମ, ଯଦୁବଳ, ପାଣ୍ଡବ ସୈନ୍ୟମାନେ ଆସିଛନ୍ତି କୈଳାସପୁରକୁ ଆକ୍ରମଣ କରିବାକୁ। ତୁମେ ସାବଧାନ ହୁଅ ମହାଦେବ, ନଚେତ ଆଉ ରକ୍ଷା ନାହିଁ। ତୁମେ ସାବଧାନ ହୁଅ।
ଆସନ୍ତୁ। ଲକ୍ଷ ଲକ୍ଷ କୃଷ୍ଣ, କୋଟି କୋଟି ବଳଦେବ ମଧ୍ୟ ବିକ୍ଷୋଭ କରିବ।
ତାହେଲେ ମୁଁ ଆସୁଛି ପ୍ରଭୁ, ପ୍ରଭୁ। ନାରାୟଣ ନାରାୟଣ।
ରେ ହରତ୍ତର ପଚାର ବୁଲାଯିବ ଆଦିତ୍ୟ ରକ୍ତହୀନ ହେ ହସ୍ତ କରିଛୁ ଅର୍ଜୁନ ନିଧନ। ଆଜି ଶକ୍ତି ଅଛି, ମୋ ସହିତ ସଂଗ୍ରାମ କର।
କାହିଁ କାହିଁ ସେ ବାଳକ? ଏଇ ଚକ୍ରରେ ତାର ମୁଣ୍ଡକୁ କରିବି ଆକାଶରେ ନିକ୍ଷେପ।
ସେ ସିନା ଚାଲିଗଲେ, ମୁଁ ଅଛି ରେ ଶଇତାନ, ଶକ୍ତି ଅଛି ତ ଉଭୟ ଚକ୍ର।
ଯୁଦ୍ଧ ପାଇଁ ହୁଅ ପ୍ରସ୍ତୁତ।
ହରୀ ହର ଭେଟ, ହରି ହର ଭେଟ। କଣ କରିବି? ମହାଦମ୍ଭେ ରଣଦମ୍ଭେ ଛୁଟି ଯାଅ କୃଷ୍ଣ, ଛୁଟି ଯାଅ ପାଣ୍ଡବଗଣ, ସମସ୍ତେ।
ଆଉ ଗଣ୍ଡା ରକ୍ଷକ ରୂପେ ସିଏ ବଧ ହେଲା। ଏହା ଶୁଣି ଅନ୍ୟ ସଂଗ୍ରାମ କରିବାକୁ ଆସିଛନ୍ତି କୃଷ୍ଣ ବଳରାମ।
ଶୁଣ ସର୍ବେ, ଶାନ୍ତ ହୁଅ ତୁମେ। ସଞ୍ଜୀବନପୁର ଯାଇ ଅର୍ଜୁନକୁ ମୃତ୍ୟୁମୁଖରୁ କରିବା ଉଦ୍ଧାର। ତେବେ ଆସ ଆସ ସର୍ବେ, ଅର୍ଜୁନକୁ ମୃତ୍ୟୁମୁଖରୁ କରିବା ଉଦ୍ଧାର। ଉଠ ଅର୍ଜୁନ, ସମସ୍ତଙ୍କୁ ଆଖି ଖୋଲି ସ୍ୱଚକ୍ଷୁରେ ଦେଖ।
ଏ କଣ, ସର୍ବଦେବ ଏକାଠି ହୋଇଛନ୍ତି। ମୋର ପ୍ରଣାମ ନିଅନ୍ତୁ ସର୍ବେ। କଣ ହେଇଛି ଧର୍ମରାଜ?
ନାଇଁ ଅର୍ଜୁନ, ପାତାଳ ତୁମେ ସନ୍ଧ୍ୟା ବାଳିକି ବିବାହ ହୋଇଥିଲ। ତାର ପୁତ୍ର ନାଗାର୍ଜୁନ ଶିବଙ୍କ ବଳରେ ବଳିଆନ ହୋଇ ତତେ ସେ ବଧ କରିଥିଲେ। ଆଉ ତତେ ବଞ୍ଚାଇବା ପାଇଁ ଆଜି ହରିହରଙ୍କର ଏଠି ଯୁଦ୍ଧ ଚାଲିଥିଲା ଭାଇ।
ଏ କଣ, ଏ ମୋର ପୁତ୍ର ନାଗାର୍ଜୁନ, ନାଗାର୍ଜୁନ।
ବାବା।
ସନ୍ଧ୍ୟା, ସନ୍ଧ୍ୟା।
ଏହି ଆମ୍ଭ ପୁତ୍ର ନାଗାର୍ଜୁନ, ନାଗାର୍ଜୁନ। ବାବା, ଆମ୍ଭ ପୁତ୍ର ନାଗାର୍ଜୁନ।
ହସିଲା ତ ସୁନା ସଂସାର।
ଜୟ ଧର୍ମରାଜା ଯୁଧିଷ୍ଠିରଙ୍କର, ଜୟ ବାସୁଦେବ ଶ୍ରୀକୃଷ୍ଣଙ୍କର, ଜୟ ହର ହର ମହାଦେବଙ୍କର।
ତେବେ ଯାଅ ଯାଅ, ଏଥର ଯେ ଯାହାର ଆସନକୁ ଗମନ କର। ଆଜି ସମସ୍ତଙ୍କ ମିଳନରେ ମହାନଦୀ ତ ଜାଗରିତ ହେଲା। ଆସ ଆସ ସର୍ବେ।
ହସିଲା ତ ସୁନା